Good morning all of you. ତ ଆଜି ବହୁତ ଦିନ ପରେ ମୋର ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଛି, ସୋ ଆପଣମାନଙ୍କୁ ସରି। ତ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ଆରଡ଼ି ଆଉ ଆଖଣ୍ଡଳମଣିଙ୍କ ପାଖକୁ। ଯଦି ଆପଣମାନେ କେବେ ଯାଇଛନ୍ତି ତ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ, ଆଉ ଆପଣ ଠାକୁର ଦେଖିଛନ୍ତି କି ନାହିଁ ତା ବି ମୋତେ କହିବେ। ତ ମୁଁ ସକାଳୁ ବାହାରି ପଡ଼ିଲୁ। ତ ଆମ ଏଇଠୁ କେତେ କିଲୋମିଟର ହେବ ତ ମୁଁ ଜାଣିନି, କିନ୍ତୁ ରୋଡ଼ ବହୁତ ହି ଖରାପ ଥିଲା ଆଉ ଯାଉ ମାନେ ପହଞ୍ଚୁ ପହଞ୍ଚୁ ହିଁ ଘଣ୍ଟେ ଉପରେ ହେଇଯାଇଥିଲା। ଆଉ ତାପରେ ଘାଟ ତାର ବହୁତ ରାସ୍ତା ଥିଲା, ତିନିଟା ଘାଟ ପାର ହେଇକି ଯିବାକୁ ଥିଲା। ଆଉ ଗୋଟେ ପୋଲ ନୂଆ ହେଇଛି, ଯେଉଁଟାରେ ଆମେ ପୋଲ ଇଏ କରିକି ଯିବୁ। ଏଇଟା ସେ ପୋଲ ନୁହଁ, ଆଗକୁ ଗୋଟେ ବଡ଼ ପୋଲଟେ ଅଛି, ସେଇଟା ନ୍ୟୁ ହେଇଛି। ତ ଯେତେବେଳେ ଆମେ ଯାଉ, ମାନେ ପୋଲରେ ଯେତେବେଳେ ଯାଉ, ସେତେବେଳେ କିଛି ଜଣାପଡ଼େନି, କିନ୍ତୁ ଡଙ୍ଗା ପାର ହେଇକି ଗଲାବେଳେ ସେଇଟା ଟିକେ କଷ୍ଟ ହୁଏ। ଆଉ କୁମ୍ଭୀର ବହୁତ ହି ଅଛନ୍ତି ନଈରେ। ତ ସେଇଠି ଯେଉଁ ପୋଲଟା ଦେଖାଯାଉଛି, ସେଇ ପୋଲଟା ହେଉଛି ମେନ୍ ପୋଲ। ଆଉ ଫାଇନାଲି ଆମେ ଆସି ସେ ପୋଲ ପାଖରେ ବି ପହଞ୍ଚି ଗଲୁଣି। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିବ ବୋଲି ମୁଁ ଭାବୁଥିଲି, କିନ୍ତୁ ସତରେ ବି ଫୋନ୍ ଆଲାଉ ନଥିଲା, ଠାକୁରଙ୍କୁ ଦେଖେଇ ହେଲାନି ବି। ତ ମୁଁ ଯାଇଥିଲି ନିହାତି ବର୍ଷେ 2 ବର୍ଷ ତଳେ ମୁଁ ଯାଇଥିଲି ଆରଡ଼ି ପାଖକୁ। ତ ଆରଡ଼ି ବହୁତ ପାଖରେ, କିନ୍ତୁ ଯେଉଁ କହନ୍ତି ଡୋରି ନ ଲାଗିଲେ ଯାଇ ହେବନି, ଇଏ ହେଉଛି ଗୋଟେ ଠିକ୍ ସେମିତିକା ଜାଗା। ତ ଡୋରି ନ ଲାଗିଲେ ବିଲକୁଲ ବି ଯାଇ ହେବନି। ଏମିତି କହିଲେ ଆମ ଘରଠୁ ଘଣ୍ଟେର ରାସ୍ତା, ମାନେ ବହୁତ ହି ପାଖରେ, କିନ୍ତୁ ମୁଁ ଯାଇପାରିନି। ତ ଯେତେବେଳେ ଦିଦି ଆଉ ଭାଇ ଆସିଥିଲେ, ତ ଭାବିଲି କି ଯାଇକି ଟିକେ ବୁଲି ଆସିବା। ହଠାତ୍ ପ୍ଲାନିଂ ହେଲା, ଆମର କୌଣସି ପ୍ଲାନିଂ ବି ନଥିଲା। ତ ଯେଉଁ କହନ୍ତି ହଠାତ୍ ଡୋରି ଲାଗିଲା ଆଉ ଆମେ ଚାଲିଲୁ, ବାସ୍ ସେମିତି କିଛି ଗୋଟେ ହେଲା। ଆଉ ଠାକୁରଙ୍କ ଦର୍ଶନ ମୁଁ ସିରିୟସଲି ଦୁଇଥର ହିଁ କରିଛି, ଆଉ ଲାଇନ୍ରେ ଯାଇକି କରିବାକୁ ପଡ଼େ, ତ ମୁଁ ଦୁଇଥର ହିଁ ଯାଇକି କରିଛି ଆଣ୍ଡ ମୋ ମନକୁ ବହୁତ ହି ଶାନ୍ତି ମିଳିଛି। ଦେଖନ୍ତୁ, କଥା ହଉ ହଉ ଆସି ପହଞ୍ଚି ଯାଇଥିଲି ଆରଡ଼ିରେ ଥିବା ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ତ ପାଖରେ ସବୁ ଅଛି। ତ ସେମାନଙ୍କୁ ଭୋକ ଲାଗିଲା, ସେମାନେ ଖାଇଲେ। ତ ମୁଁ ଖାଇନଥିଲି, କାହିଁକିନା ଘରୁ ହିଁ ଉପାସ ଯାଇଥିଲି। ମୁଁ କହିଲି ଠାକୁରଙ୍କ ଦର୍ଶନ ପରେ ହିଁ କିଛି ଖାଇବି। ତ ସେମାନେ ଦୁଇ ଜଣ ଭୋକ ସମ୍ଭାଳି ପାରିଲେନି, ତ ସେମାନଙ୍କୁ ଅଟକେଇ ଅଟକେଇ ଆଉ କେତେ ବା ଅଟକେଇବି, ସେମାନଙ୍କୁ ଭୋକ ଲାଗିଲା। ତ ମୁଁ କହିଲି ହଉ ଠିକ୍ ଅଛି, ତୁମେ ଖାଇଦିଅ। ତ ସେମାନେ ଏଇଠି ଦହିବରା ଖାଉଥିଲେ ଆଉ ମୁଁ ସେଇଠି ଛିଡ଼ା ହେଇଥିଲି। ତାପରେ ମନ୍ଦିର ଭିତରୁ ପହଞ୍ଚିଲା ପରେ ଯାଇକି ଦର୍ଶନ କଲା ପରେ ଭାବିଲି କିଛି ଗୋଟେ ଖାଇବା ପାଇଁକି। ଆଉ ଦେଖନ୍ତୁ, ସେମାନେ ତ ଖାଉଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ଛେଳିକି ସମ୍ଭାଳି ଅଛି।
ତ ପୁଣି ଥରେ ଆମେ ଗାଡ଼ିରେ ବସିକି ବାହାରି ଗଲୁ ଯିବା ପାଇଁକି ମନ୍ଦିର। ଆଉ ଏଇଟା ହେଉଛି ବଡ଼ ଯେଉଁ ବୋଲେରୋ ହେଲା, ଅଟୋ ହେଲା, ଏଇଟା ଷ୍ଟାଣ୍ଡ, ମାନେ ଏଇଠୁ ଆରମ୍ଭ। ଆଉ ଏଇଠି ସବୁ ନନାମାନେ ଛିଡ଼ା ହେଇଥାନ୍ତି, ମାନେ ଯେଉଁଠି ତାଙ୍କର ସବୁ ଅଲଗା ଅଲଗା ଗାଁ ନେଇଥାନ୍ତି କି ଯିଏ ଯେଉଁଠୁ ଗାଁରୁ ଆସିଲେ ସେମାନେ ଭୋଗ କରନ୍ତି କି କିଛି ବି। ତ ଟିକେଟ୍ ଯେଉଁ କାଟନ୍ତି, ସେଠି ବି ଏଇଠି କଟା ହେଲା। ବାଇକ୍ର କେତେ 20 ଟଙ୍କା ନେଲା ବୋଧେ। ତ ସେଠି ଟିକେଟ୍ କାଟିକିନା ଆମେ ଭିତରକୁ ଗଲୁ। ଭିତରୁ ଏଇଠୁ ହିଁ ଦୋକାନ ବଜାର ସବୁ ଆରମ୍ଭ ହେଇଯାଇଥିଲା। ତ ଠାକୁରଙ୍କ ଜାଗା ମାନେ ଅବଭିୟସଲି ସବୁ ଠାକୁରଙ୍କ ଜିନିଷ ହିଁ ମିଳିବ। ତ ଠାକୁରଙ୍କ ଜିନିଷ ସହିତ ଭୋଗ, ବହୁତ ସାରା ଦୋକାନ ଥିଲା, ଠାକୁରଙ୍କ ଜିନିଷ ଥିଲା। ତ ଆ ଭିତରେ ନା ମେନଲି ସମସ୍ତଙ୍କ ଘର ଥାଏ। ତ ସମସ୍ତେ ଏଇଠି ଘର କରିକି ଯେହେତୁ ପ୍ରଥମରୁ ରହିଗଲେଣି, ପ୍ରତ୍ୟେକଟି ନନାମାନଙ୍କର ଘର ଏଇଠି। ତ ଆମ ନନାଙ୍କ ଘର ବି ସେଇଠି ଥିଲା, ଆଉ ଆମେ ସେ ନନାଙ୍କୁ ଦେଖା କରିକି ବି ଆସିଛୁ। ତ ମୁଁ ସେଇ ଟାଇମ୍ରେ ଭିଡ଼ିଓ ନେଇପାରିଲିନି, ଯେହେତୁ କଥା ହେବାରେ ଟିକେ ବ୍ୟସ୍ତ ଥିଲି ନନାଙ୍କ ସହିତ, ମୁଁ ଆଉ ଭିଡ଼ିଓ ନେଇପାରିଲିନି। ତ ଦେଖନ୍ତୁ, ଏଇଠି ଏମିତିଆ ସବୁ ଦୋକାନ। ତ ଘର ପାଖରେ ବି ଲଗେଇକିନା ଲୋକ ଦୋକାନ କରୁଛନ୍ତି, ଆଉ ସେଇ ଟାଇପ୍ର ବି ଏଇଠି ହେଇଛି। ତ ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ ଯେ ଦୋକାନ ସହିତ ଏଇଠି ଘର ବି ଅଛି, ଏଠି ଲୋକ ରହୁଛନ୍ତି ବି। ତ ବହୁତ ହି ଭିଡ଼ ଥିଲା। ତାପରେ ଦୋକାନ, ଭୋଗ ଦୋକାନ ବି ସବୁ ଏଇଠି ପାଖରେ ଥିଲା। ଯେଉଁମାନେ ଚାହିଁବେ ନନାଙ୍କ ଥ୍ରୋରୁ ଭୋଗ କରିପାରିବେ, ଆଉ ଯେଉଁମାନେ ନ ଚାହିଁବେ ଭିତରୁ ବି କରିପାରିବେ। ତ ମନ୍ଦିର ଏଇଠୁ ଦେଖାଗଲାଣି। ତ ଆମେ ଏବେ ଏମିତି କଥା ହଉ ହଉ ଭିତରେ ଆମେ ଆସିକି ମନ୍ଦିର ମାନେ ସାମ୍ନାରେ ଫ୍ରଣ୍ଟରେ ଆସିକି ପହଞ୍ଚି ଗଲୁଣି।
ଦେଖନ୍ତୁ,
ତ ଫାଇନାଲି ଏତେ ଭିଡ଼ ଥିଲା, ମାନେ ଏଇ ଅଟୋ ପାଇଁ ହିଁ କିଛି ମାନେ ପ୍ରୋବ୍ଲେମ୍ ହେଉଥିଲା। ମାନେ ଛୋଟ ଗଳିଟା, ତ ଅଟୋ ଗୋଟେ ରହିଗଲା ପରେ ଆଉ ଦେଖାଯାଉନଥିଲା। ତ ଏଇଟା ହେଉଛି ଆରଡ଼ିର ପୋଖରୀ ଆଉ ଏଇଟା ହେଉଛି ମନ୍ଦିର। ଆମେ ଏପଟ ସାଇଡ଼୍ରେ ଯେହେତୁ ପାର୍କିଂ କରୁଥିଲୁ ଗାଡ଼ି, ତ ସେଥିପାଇଁ ମୁଁ ଏଇଠି ହିଁ ଗୋଟେ ଭିଡ଼ିଓ ନେଇଗଲି। ଆଉ ଏଇଠି ପାର୍କିଂ ହେଉଛି, ଆଉ ଏଇଠି ଗୋଟେ ବଡ଼ ଶିବଲିଙ୍ଗ, ମାନେ ଶିବଲିଙ୍ଗ ତ ନୁହେଁ, ଠାକୁର ବଡ଼ ଗୋଟେ ଶିବ ହେଇଛନ୍ତି।
ତ ଏଇଟା ଏବେ ନ୍ୟୁ ହେଇଛି। ଯେଉଁମାନେ ଦେଖିଛନ୍ତି, ସେମାନେ ମୋତେ କମେଣ୍ଟରେ ଜଣାଇବେ ଦେଖିଛନ୍ତି କି ନାହିଁ। ତ ଆଜି ତ ମୁଁ ବହୁତ ଦିନ ପରେ ଦେଖିଲି ଆଉ ଏଇଟା ନୂଆ ହେଇଛି ବୋଲି ମୁଁ ପ୍ରଥମ ଥର ବି ଦେଖିଲି। ଏଇଟା 2 ଇୟର୍ ପରେ ହେଇନି, ପୂର୍ବରୁ ହେଇନଥିଲା, ଏଇଟା ଏବେ ହିଁ ହେଇଛି। ଆଉ ସେଥିପାଇଁ ମୁଁ ସତରେ ସିରିୟସଲି ମୁଁ ଯେତେବେଳେ ପାଖକୁ ଗଲି, ବିଲକୁଲ ମୋ ଆଖି ହିଁ ପାଇଲାନି, ବହୁତ ହି ଉଞ୍ଚାରେ ହେଇଥିଲା। ତ ଆମେ ଆସି ପହଞ୍ଚିଗଲୁ ଏଇଠି ମନ୍ଦିର ପାଖରେ, ପୋଖରୀ ପାଖରେ। ଗୋଡ଼ ଧୋଇ ଧୋଇ ମୁଁ ଆଉ ଭିଡ଼ିଓ କରିପାରିଲିନି।
ଦୀପ ଲଗେଇଲା ବେଳେ ଖୋଲା ଭିଡ଼ିଓ
ତ ବହୁତ ସାରା ଲୋକ ଥିଲେ। ତ ନୂଆ ନୂଆ ଯେହେତୁ ମୁଁ ଏତେ ବଡ଼ ମାନେ ୟୁଟ୍ୟୁବର୍ ବି ନୁହଁ, ମୋର ଏତେ ବି ସବସ୍କ୍ରାଇବ୍ ନାହାନ୍ତି, ସବସ୍କ୍ରାଇବର୍ ନାହାନ୍ତି ଯେ ମୋତେ ଲୋକ ଚିହ୍ନିବେ ଆଉ ମୁଁ କମ୍ଫର୍ଟେବଲ୍ ହେଇକି ଭିଡ଼ିଓ କରିବି। ତ ଯେତିକି ବି ମୁଁ କ୍ଲିପ୍ ନେଇଛି, ଆପଣମାନଙ୍କୁ କ୍ଲିଅର୍ରେ ଦେଖେଇଛି ପୁରା। ତ ମାନେ ଲୋକ ବହୁତ ସାରା ଥିଲେ, ବହୁତ ଗହଳି ଥିଲା। ତ ଠାକୁରଙ୍କୁ ତ ଦେଖେଇ ହେଲାନି, କାହିଁକିନା ଫୋନ୍ ଆଲାଉ ନଥିଲା। ତ ଆପଣମାନେ ଯଦି ଚାହୁଁଛନ୍ତି ଠାକୁରଙ୍କୁ ଦେଖିବା ପାଇଁକି, ଆପଣ ୟୁଟ୍ୟୁବରେ ହଉ, ଗୁଗଲରେ ହଉ, ସର୍ଚ୍ଚ କରିଦେବେ ଆଖଣ୍ଡଳମଣିଙ୍କର ଫଟୋ, ଭିଡ଼ିଓ ସବୁକିଛି ଆଭେଲେବଲ୍ ଥିବ, ପାଇଯିବେ ଆପଣମାନେ। ଆଉ ଫାଇନାଲି କଥା ହଉ ହଉ କି ମୁଁ ପୋଖରୀ ପାଖରେ ଆସିକି ପହଞ୍ଚିଗଲି। ଗୋଡ଼ ଧୋଇ ଧାଇ ସାରିକି ମୁଁ ଏଇଠି ଗୋଟେ ଭିଡ଼ିଓ କରିଦେଲି ଏଇଟା ପୋଖରୀର। ତ ଦୀପ ଲଗେଇ ସାରିଲା ପରେ ମୁଁ ଏଇଠି ଚନ୍ଦନର ଭିଡ଼ିଓ କରୁଛି। ଆମେ ଚନ୍ଦନ ଲଗେଇଥିଲୁ କ'ଣ କି ଏଇ ଟାଇପ୍ର ଯେଉଁଠି ମାନେ ଚନ୍ଦନ ଯିଏ ଲଗେଇଥିବ, ତ ଆମ ଏଇଠିକା ଲୋକ ବୁଝନ୍ତି କି ଆଖଣ୍ଡଳମଣିଙ୍କ ପାଖକୁ ଏ ଲୋକ ଯାଇଥିଲା। କାହିଁକି ନା ଏମିତିକା ମାନେ ଚନ୍ଦନ ଲଗେଇବା, ସିନ୍ଦୁର ଲଗେଇବା କେବଳ ସେଇଠି ହିଁ ଲଗେଇ ଦିଅନ୍ତି। କେବଳ ମାନେ ଏଠି କେଉଁଠି ବି ସେମିତିଆ ଏମିତି ଲଗେଇ ଦିଅନ୍ତିନି। ତ ସେ ଗୋଟେ ଜାଗାରେ ହିଁ ଲଗେଇ ଦିଅନ୍ତି। ତ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆକୁ ବି ମୁଁ ପୂର୍ବ ଥର ଯାଇଥିଲି ଯେତେବେଳେ, ସେତେବେଳେ ଏମିତି ଲଗେଇଥିଲି। ତ ସେତେବେଳେ ୟୁଟ୍ୟୁବ୍ ଏତେ ଭିଡ଼ିଓ କରିପାରିନଥିଲି, କେବେ କରି ହିଁ ନଥିଲି, ମାନେ ସେତେବେଳେ ଟାଇମ୍ରେ କରିନଥିଲି। ସୋ ସେଥିପାଇଁ ଆପଣମାନଙ୍କ ପାଖରେ ହୁଏତ ଭିଡ଼ିଓ ପହଞ୍ଚି ନଥିବ। ତାପରେ ଦିଦି ଲଗେଇ ସାରିଲା ପରେ ଏଇଠି ଭାଇ ବି ଲଗେଇଦେଲେ ଆଣ୍ଡ ତାପରେ ମୁଁ ଲଗେଇବି। ତ ମାନେ ମୋତେ ବହୁତ ହି କ'ଣ କହିବି ଆଉ, ଆଜି ମୁଁ ବହୁତ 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 ଖୁସି ଅଛି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ। ଆଉ କ'ଣ କରିବି? ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଦେଖୁଛି ଗୋଟେ ଗୋଟେ ଭିଡ଼ିଓରେ ଭଲ ଭ୍ୟୁ ଆସୁଛି, ଆଉ ଗୋଟେ ଗୋଟେ ଭିଡ଼ିଓରେ ବହୁତ କମ୍ ଭ୍ୟୁ ଆସୁଛି। ଭ୍ୟୁ ମାନେ ସେମିତି କିଛି ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, କଥା ହଉ ହଉ କି ମୋ ପାଳି ବି ପଳେଇ ଆସିଲା। ତ ମୁଁ ବି ଏଇଠି ସିନ୍ଦୁର ଆଉ ଚନ୍ଦନ ଲଗେଇଦେଲି। ତ ମୋତେ ବହୁତ ମାନେ ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ହେଇକି ଲଗାଉଛି। ଆଣ୍ଡ ମୋତେ ବହୁତ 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 ଖୁସି ଲାଗିଲା ୟାକୁ ଲଗେଇବା ପାଇଁକି। ଆଉ ଲଗେଇଲା ପରେ
ଭକ୍ତ ଦେଖୁଛୁ, ମୁଣ୍ଡରେ ହାତ ସବୁ ଗୁଣ ଜଣା ଦେଖ। ପ୍ରାୟ ଲୋକ ଭୋଗ କରୁନାହାନ୍ତି, ସେଇଭଳିଆ ଏକଲା ଏକଲା ଯାଉଛନ୍ତି।
କଣ କରିବା, ନନା କଲା ଭଳିଆ କରୁଛନ୍ତି।
ତ ଏଇଠି ଚନ୍ଦନ ଲଗେଇବା ବି ସରିଗଲା। ଆଉ ଏଇଟା ମୁଁ ଲଗେଇଛି, ଆଉ ଏଇଠି ଦିଦି ଲଗେଇଛି, ତ ଭାଇ ଏଇଠି ଲଗେଇଛନ୍ତି। ତ ମୁଁ ତାକୁ ଡାକିଲି ଅନେଇବା ପାଇଁକି, ସେ ଅନେଇକି ହସୁଥିଲା। ଆଉ ଏଇଠି ଗୋଟେ ଶିବଲିଙ୍ଗ ହେଇଛନ୍ତି। ଆଉ ଏଇଟା ବହୁତ ଦିନ ହେଲାଣି ହେଲେଣି। ତ ମୋ ମନ୍ଦିରଟା ଚାରିପଟେ ବି ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ତାପରେ କ'ଣ, ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ ଡାଇରେକ୍ଟ ବାହାରିକି ଗାଡ଼ି ପାଖକୁ। ଆଉ ଯେହେତୁ ମୁଁ କିଛି ଖାଇନଥିଲି, ତ ଭୋକ ବି ଲାଗିଲାଣି ଜୋରରେ। ତା ପୂର୍ବରୁ ଆମେ ଟିକେ ଗଲୁ ଶିବଙ୍କ ପାଖକୁ, ଯାଇକି ଦର୍ଶନ କଲୁ। ଆଉ ଏଇଠି ଦର୍ଶନ କ'ଣ, ଏଠି ବାହାରୁ ବି ଯିଏ ଚାହିଁବେ ଦେଖିପାରିବେ। ଆଉ ବହୁତ ହିଁ ବଡ଼ ଥିଲେ ଏଇଠି। ତ ଏଠି ବି କିଛି ଫଟୋ ଆମେ ଉଠେଇଲୁ। ତ ଆପଣମାନେ ଦେଖନ୍ତୁ ଏଇ ଜାଗାଟା। ତାପରେ ଭୋକ ଲାଗୁଥିଲା ଯେହେତୁ, ଦହିବରା ଆଳୁଦମ ଆସିକି ଆମେ ଖାଇଦେଲୁ ଏଇଠି। ତ ସେ ଦୁଇ ଜଣ ବି ପୁଣି ଖାଇଲେ ମୋ ସାଙ୍ଗରେ। ତ ଏଇଠି ପୁଣି ଦୋକାନକୁ ପଳେଇ ଆସିଲୁ କିଛି କିଣାକିଣି ପାଇଁକି। ତ ଦୋକାନରେ ଏଇଠି ରେଟ୍ ଥାଏ, ଏଇଠି ରେଟ୍ ସବୁବେଳେ ଥାଏ। ତ ଆପଣଙ୍କୁ ବାର୍ଗେନିଂ ଠିକ୍ କରିବା ଆସୁ ମାନେ ଆସୁଥିବା ଦରକାର, ଆପଣ କରିପାରିଲେ ଠିକ୍ କରିବେ। ସେଇଠୁ ଆମେ ଡାଇରେକ୍ଟ ପଳେଇ ଆସିଲୁ ଭୋଗ ପାଇଁକି, ଭୋଗ କିଣିବା ପାଇଁକି। ତ ଭୋଗ କିଣି ସାରିଲା ପରେ ତ ଏମାନେ ଟିକେ ଦେଖୁଥିଲେ ଯେ ଭୋଗଟା କେମିତି କ'ଣ ଲାଗୁଛି। ତ ଭୋଗ ଏଇଠି କିଣି ସାରିଲୁ ଆମେ। ତାପରେ ଆମେ ବାହାରି ଯିବା, ବାହାରି ବାହାରି ଆସିବା ଘରକୁ। ତ ଏଇଠି ଫାଇନାଲି ଭୋଗ କିଣା ସବୁ ସରିଗଲା। ତ ଏଇଠି ଭୋଗ, ସେଇଠି ବି ଭୋଗ। ତ ଏଇଠି ଭୋଗ ଦୋକାନରେ ମୁଁ କିଛି ଭିଡ଼ିଓ କରିଦେଲି। ତ ଆସିଲା ପରେ ସେ ଚୁଡ଼ି ଆଉ ଏମିତି କ'ଣ ସବୁ ଦେଖୁଥିଲା ଦୋକାନରେ। ତ ଯାହା ବି ଦରକାର ନେଇକି ଆସିଲା। ଫାଇନାଲି ଆମେ ବାହାରି ଆସିଲୁ ଘରକୁ। ଆଉ ଏଗେନ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thank you, bye.